ପ୍ରଭାସ ପାଖରେ ଗୋଟେ ବାହୁବଲି ଅଛି, ଆଉ କିଛି ନାହିଁ। କିନ୍ତୁ ଆମର ଶାହରୁଖ ଖାନ ପାଖରେ କେତେ ଫିଲ୍ମ ଅଛି, ସେ ହିଟ୍ ଦେଇଛି। ତାର ଚେନ୍ନାଇ ଏକ୍ସପ୍ରେସ ଦେଖନ୍ତୁ ଆପଣ, ଯବାନ ଦେଖନ୍ତୁ, ପଠାନ ଦେଖନ୍ତୁ। 4 ବର୍ଷର ପିଲା ବ୍ୟାକ୍ କରିଛି। ବ୍ୟାକ୍ କଲା ପରେ ତାର ଯୋଉ ଆକ୍ସନ ମୁଭ୍, ତା ଆଗରେ କେହି ନାହିଁ। ମାସ ବାପ।
ଦେଖିବାକୁ ଆସୁନାହିଁ, ଆମେ କେବଳ ଶାହରୁଖ ଖାନଙ୍କୁ ହିଁ ଦେଖିବାକୁ ଆସିଛୁ।
ଶାହରୁଖ ଖାନଙ୍କର ମୁଭି ରିଲିଜ୍ ହେଉଛି ଆଜି ଡଙ୍କି, ଯେଉଁଥିପାଇଁ କି ଫ୍ୟାନ୍ ମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କେବଳ ଶାହରୁଖଙ୍କ ପାଇଁ ଭଲ ପାଇବା ଏଠି ଅଜାଡ଼ି ହେଇଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଚାହିଁବି ଆଉ ଟିକେ ଚିୟର ଅପ୍ କରିବା ପାଇଁ ଯେ ସମସ୍ତେ ଯେଉଁ ଶାହରୁଖ ଶାହରୁଖ କହୁଥିଲେ, କାହିଁକି ଏମିତି କ'ଣ ପାଇଁ ଭାଇ? ଆଉ ଥରେ ମାନେ ମୁଁ ଚାହିଁବି ଶୁଣିବା ପାଇଁ ଯେ ଶାହରୁଖ ଶାହରୁଖ କ'ଣ ପାଇଁ ହଉଥିଲେ? ଶାହରୁଖ କ'ଣ, ଶାହରୁଖଙ୍କ ବିନା ଆଉ କ'ଣ କି ମୁଭି?
ନା, ଶାହରୁଖ ଏକମାତ୍ର ଆମର ଷ୍ଟାର, ଗ୍ଲୋବାଲ ଷ୍ଟାର। ଆଉ ସିଏ ଆମକୁ ଦରକାର ହେଲା, ଦରକାର ମାନେ ଦରକାର। ଆଉ କିଏ ଦରକାର ନାହିଁ ଆମକୁ, କେହି ବି ଦରକାର ନାହିଁ। ସାଲାର କଣ ହବ? ତା ଆଗରେ କିଛି ନାହିଁ। ସାଲାର କିଛି ନାହିଁ।
ଝାଟିଆ
ସାଲାର ତା ଆଗରେ ପାରିବନି।
ସାଲାର ବିଷୟରେ ଏମିତି କହୁଛନ୍ତି, ସେଥିରେ ପ୍ରଭାସ ଅଛି,
ଏ ପ୍ରଭାସ ପାଖରେ ଗୋଟେ ବାହୁବଲି ଅଛି, ଆଉ କିଛି ନାହିଁ। ତାର ସାହୁ ଦେଖନ୍ତୁ, ରାଧେଶ୍ୟାମ ଦେଖନ୍ତୁ, ଫ୍ଲପ୍। କିନ୍ତୁ ଆମର ଶାହରୁଖ ଖାନ ପାଖରେ କେତେ ଫିଲ୍ମ ଅଛି, ସେ ହିଟ୍ ଦେଇଛି। ତାର ଚେନ୍ନାଇ ଏକ୍ସପ୍ରେସ ଦେଖନ୍ତୁ ଆପଣ, ଯବାନ ଦେଖନ୍ତୁ, ପଠାନ ଦେଖନ୍ତୁ। 4 ବର୍ଷର ପିଲା ବ୍ୟାକ୍ କରିଛି। ବ୍ୟାକ୍ କଲା ପରେ ତାର ଯୋଉ ଆକ୍ସନ ମୁଭ୍, ତା ଆଗରେ କେହି ନାହିଁ। ମାସ ବାପ।
ଆଚ୍ଛା।
ଦେଖିବାକୁ ଆସୁନାହିଁ, ଆମେ କେବଳ ଶାହରୁଖ ଖାନଙ୍କୁ ହିଁ ଦେଖିବାକୁ ଆସିଛୁ। ମାନେ
ଭାଇ ଇମୋସନ, Not actor.
ଯାଉଛୁ। ଆମର ଇମୋସନ, ଆମେ ତାଙ୍କ ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ।
ଆପଣ କେତେ ଏଇ କିଛି ଦିନ ପୂର୍ବରୁ ରିଲିଜ ହେଇଥିଲା ବି ପଠାନ, ଯବାନ ସବୁ ରିଲିଜ ହେଲା। ୟା ପାଇଁ ଏତେ କ'ଣ ପାଇଁ ଆପଣ ମାନେ ଭଲ ପାଇବା?
ଭଲ ପାଉଛୁ କ'ଣ, ପଠାନ ବି ଆସିଥିଲୁ, ଯବାନରେ ବି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆସିଥିଲୁ। ଷ୍ଟୋରି ପସନ୍ଦ କରୁ।
ଫ୍ୟାମିଲି ପିକ୍ଚର ପାଇଁ।
ରାଜକୁମାର ରାଜୁ ସାର୍ଙ୍କୁ ବି ବହୁତ ପସନ୍ଦ କରୁ, ଆଉ ତାଙ୍କ ଫିଲ୍ମ ବି ବହୁତ ବ୍ଲକବଷ୍ଟର ହୁଏ।
ଆପଣ ମୁନ୍ନା ଭାଇ MBBS ଦେଖିଥିବେ, ପିକେ ଦେଖିଥିବେ, ସଞ୍ଜୁ ଦେଖିଥିବେ, ସବୁ କେତେ ପୁରା ରିଅଲିଷ୍ଟିକ ବାଲା ଷ୍ଟୋରି ସବୁ ଅଛି।
ମୁନ୍ନା ଭାଇ MBBS ଦେଖିଥିବେ, ଥ୍ରୀ ଇଡିୟଟ, ତାଙ୍କ ସବୁ ବ୍ଲକବଷ୍ଟର ଫିଲ୍ମ। ଆମେ ରାଜୁ ସାର୍ଙ୍କୁ ବି ବହୁତ
ଏଇଟା ଶୁଣନ୍ତୁ, ଏଇଟା ଯୋଉ ଆକୁ ହେଇଛି, ବାକି ଆକୁ କ୍ଲାସମେଟ୍ ପିଲାମାନଙ୍କ ପାଖକୁ ଯୋଉ ପାଠ ପଢିନାହାନ୍ତି ବୋଲି ସେଇ ଯୁଗର କ୍ଲାସମେଟ୍ ଆମେରିକା ଯିବେ ବୋଲି ସେ ଯିବା ପାଇଁ ସେଇଟା ଆକୁ ହେଇଛି।
ରାଜକୁମାର ହିରାନୀଙ୍କର ପିକେ ବି ମଧ୍ୟ ଆସିଥିଲା। ଶାହରୁଖ ଖାନଙ୍କୁ ଯୋଉ ସେ ତାଙ୍କ ମୁଭିରେ ନେଇଛନ୍ତି, ସେଇ କ୍ୟାରେକ୍ଟରକୁ
ରାଜକୁମାର ହିରାନୀ ଟ୍ରାକ୍ ରେକର୍ଡ ଦେଖନ୍ତୁ, 100%। ଗୋଟେ ବି ଏମିତି ମୁଭି ନାହିଁ ଯୋଉଟା ଖରାପ ଅଛି। ପାଞ୍ଚଟା କି ଛଅଟା ମୁଭି ବନେଇଛନ୍ତି, ସବୁ ଯାକ ସବୁ ମାନେ ବ୍ଲକ୍ ବଷ୍ଟର। ତ ମାନେ ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ରାଜକୁମାର ହିରାନୀ ମୁଭି ଆସୁଛି ମାନେ ବ୍ଲକ୍ ବଷ୍ଟର ହବ ହିଁ ହବ। ପିକେ ବି ବ୍ଲକ୍ ବଷ୍ଟର, ଥ୍ରୀ ଇଡିୟଟ୍ସ ବ୍ଲକ୍ ବଷ୍ଟର, ମୁନ୍ନା ଭାଇ ଦୁଇଟା ଯାକ ବ୍ଲକ୍ ବଷ୍ଟର, ସଞ୍ଜୁ ତ ମାନେ ଅଲ୍ଟ୍ରା ବ୍ଲକ୍ ବଷ୍ଟର କହିଦିଅନ୍ତୁ ଆପଣ।
ଆଚ୍ଛା, ତାଙ୍କ ସହିତ ତାପସି, ବିକି କୌଶଲ ଏମାନେ ସମସ୍ତେ ଅଛନ୍ତି, ତ ତାଙ୍କର ଫ୍ୟାନ୍ ବେସ୍ ବି ଅଛି, ତ why Shahrukh?
ଆମେ ଫ୍ୟାନ୍ ମ୍ୟାମ୍ ଶାହରୁଖ ଖାନର। ମୁଁ ଫ୍ୟାନ୍ ଅଛି 2004-5। ସେତେବେଳୁ ନା ଭିକି କୌଶଲ ଥିଲା, ନା ତାପସି ପନ୍ନୁ ଥିଲା, ନା କେହି ଏବେ ଯେ ଅଛନ୍ତି ଏବେ ପୋଷ୍ଟରରେ କେହି ନଥିଲେ। ଶାହରୁଖ ଖାନ ଥିଲା, ଶାହରୁଖ ଖାନ ଅଛି, ଶାହରୁଖ ଖାନ ରହିବ।
ଆଚ୍ଛା, ସମସ୍ତେ କହୁଛନ୍ତି ଟକ୍କର ଦବ ସାଲାର ବୋଲି, ହେଇପାରେ ଫିଲ୍ମଟା ଫ୍ଲପ୍ ହେଇପାରେ?
ମ୍ୟାମ୍, ଫ୍ଲପ୍ ହବ ହିଁ ନାହିଁ। ଶାହରୁଖ ଖାନ, ରାଜକୁମାର ହିରାନୀ ଯେତେବେଳେ କମ୍ବୋ ଅଛି, କି ସାଲାର ବାଲାର କ'ଣ? ସାଲାର କ'ଣ କରୁଥିଲା? ଡାଇନୋସର ନା, ଯୋଉ ଆଷ୍ଟ୍ରଏଡ୍ ପଡ଼ିକି ଡାଇନୋସର ସଫା ହେଇଯାଉଥିଲେ, ସେ ଆଷ୍ଟ୍ରଏଡ୍ ହଉଛି ଡଙ୍କି।
ଆଚ୍ଛା, ୟା ଦେହରେ ଯାହା ବି ଫିଲ୍ମ ଆସୁଛି ଏବଂ ଯାହା ବି ତାଙ୍କର କମ୍ବୋ ଦେଖିବାକୁ ମିଳୁଛି, ସମସ୍ତଙ୍କର ଗୋଟେ ଟିମ୍ ସ୍ପିରିଟ୍ ଦେଖିବାକୁ ମିଳୁଛି। ଟ୍ରେଲର ବି ଆପଣ ଦେଖିଥିବେ, କ'ଣ ଦେଖିକି ଲାଗିଲା, ଫିଲ୍ମଟା କେମିତି?
ଟ୍ରେଲରରେ କିଛି ଶୋ କରିନାହାନ୍ତି ମ୍ୟାମ୍। ଗୋଟେ ଇଣ୍ଟରଭ୍ୟୁ ହେଇଥିଲା ଜଣଙ୍କର, ମାନେ କାଷ୍ଟର, ସେ କହିଲେ ଟ୍ରେଲରରେ 10% ଶୋ ହେଇଛି, ଯେତିକି 90% ଅଛି ସେଇଟା ଫିଲ୍ମରେ ଅଛି, ଆମେ ଯାଇକି ଥିଏଟରରେ ଏକ୍ସପିରିଏନ୍ସ କରିବା।
ଆଚ୍ଛା, ଶାହରୁଖଙ୍କର ରୋମାଣ୍ଟିକ ଫିଚର ହଉ, ରୋମାଣ୍ଟିକ ସିନ୍ ହଉ, ବହୁତ ଭଲ ଲାଗେ। ଏଇ ଯୋଉ ଟିମ୍ରେ ଯେମିତି ଆମେ କହିବା ଚକ୍ ଦେ ଇଣ୍ଡିଆରେ ବି ଗୋଟେ ଟିମ୍ ଥିଲା, ଏଇଥିରେ ବି ଗୋଟେ ଟିମ୍ ଅଛି, ତ ଏଇଟାକୁ କେମିତି ସେ ପୋର୍ଟ୍ରେ କରିପାରିବେ?
ମ୍ୟାମ୍, ଚକଡେରେ ଫିଲ୍ମଫେୟାର ଆୱାର୍ଡରୁ ନେଇକିରି ଯେତେ ବି ଆୱାର୍ଡ ଥିଲା ମ୍ୟାମ୍, ନ୍ୟାସନାଲ କିଛି ଭୁଲି ଯାଅ, ଶାହରୁଖ ଖାନ ବେଷ୍ଟ ଆକ୍ଟର ଜିତିଥିଲେ। ତ ଆ ଦେହରେ ବି ସେମ୍ ପୋର୍ଟ୍ରେଲ ଚାଲିଛି। ତ ଏବେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ରିଲିଜ ହେଇସାରିଛି and the reviews are awesome. Shahrukh Khan ପରଫର୍ମାନ୍ସକୁ ବି ବହୁତ ପ୍ରେଜ୍ ଆସୁଛି, so we are hopeful that Chak De ଠାରୁ ବି ଭଲ ପରଫର୍ମାନ୍ସ ମିଳିପାରେ। ଟକ୍କର ତ ଦବ ହିଁ ଦବ।
ପଛରେ ଦେଖୁଥିବେ କେତେ ଜୋରେ ଆସୁଛି we love Shahrukh ଏବଂ ସେଠି କେକ୍ ମଧ୍ୟ କଟା ଚାଲିଛି। ଡଙ୍କିକୁ ନେଇ ଲୋକମାନଙ୍କ ଭିତରେ ଏତେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି ଯେ ଶାହରୁଖଙ୍କର ଯେକୌଣସି ବି ଫିଲ୍ମ ଆସୁ, ଏତିକି ଏକ୍ସାଇଟମେଣ୍ଟ ଦେଖିବାକୁ ମିଳେ। ଆଶା କରୁଛି ଆପଣ ଡଙ୍କିକୁ ଏତିକି ସାରା ଭଲ ପାଇବା ଦେବେ because of Shahrukh. Bhubaneswar video journalist ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।